ବାତ୍ୟା ବୁଲବୁଲ ପରେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ଏହି ବାତ୍ୟାର ପ୍ରଭାବ କ'ଣ ରହିବ ଏବଂ ଏହା ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ, କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ଏହା ବିଷୟରେ ଆପଣ ସବୁ ତଥ୍ୟ ଜାଣିପାରିବେ ଏହି ଭିଡ଼ିଓରେ। ଏହି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବରୁ ଏକ ବାତ୍ୟା ଯାହାର ନାମ ଥିଲା ବୁଲବୁଲ, ତ ବୁଲବୁଲ ଯେମିତି ଭାବରେ ଓଡ଼ିଶାରେ ତାଣ୍ଡବ କରିଯାଇଛି, ଯାହାର ପ୍ରଭାବରେ ଅନେକ ଚାଷ ଜମି ନଷ୍ଟ ହେବା ସହିତ ଅନେକ ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଗଛପତ୍ର ମଧ୍ୟ ଉପୁଡ଼ି ଯାଇଛି। ତେବେ ଯାହାକୁ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି। ତ ଏହାର ଭିତରେ ପୁଣି ଆସୁଛି ଆଉ ଏକ ବାତ୍ୟା ଏବଂ ଏହି ବାତ୍ୟାର ନାମ ରଖାଯାଇଛି ନାକୋଡ଼ି। ଏହି ବାତ୍ୟା ଦକ୍ଷିଣ ଚୀନ ଆଡ଼ୁ ଆସିବାର ସମ୍ଭାବନା ରହିଛି। ଏହାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଯେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଅଧିକ ଭୟଙ୍କର ହେବ ଏବଂ ଏହି ବାତ୍ୟା ଦକ୍ଷିଣ ଚୀନ ସାଗରରୁ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁସାରେ ଏହି ବାତ୍ୟା ପ୍ରଥମେ ଭିଏତନାମ ଦେଇ ମିଆଁମାରର ଦକ୍ଷିଣ ଭାଗ ଏବଂ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଉକ୍ତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ତେବେ ଯେମିତି ଆପଣମାନେ ଜାଣିଥିବେ କି ବୁଲବୁଲର ପ୍ରଭାବରେ ଓଡ଼ିଶାରେ ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଚାଷୀ ଭାଇମାନେ ମଧ୍ୟ ଏବେ ସବୁ ଚିନ୍ତାରେ ରହିଛନ୍ତି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଓଡ଼ିଶାରେ ଏହା କେତେ କିଛି କ୍ଷତି କରିବ କି ନାହିଁ, ଏହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହାର ସୂଚନା ମିଳିପାରିବ। ତେବେ ଆଗକୁ ଏହି ବାତ୍ୟା ସମ୍ବନ୍ଧରେ ସବୁ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସେୟାର କରିନିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।